ହରି ହରି। ॐ ध्यानं मूलं गुरुमूर्ति, पूजां मूलं गुरुपदं, मन्त्रं मूलं गुरुवाक्यं, मोक्षं मूलं गुरुकृपा। गुरु ब्रह्मा गुरु विष्णु गुरुरेव महेश्वर, गुरु साक्षात् परं ब्रह्म तस्मै श्री गुरवे नमः। तस्मै श्री गुरवे नमः। अखण्डमण्डलाकारं व्याप्तं येन चराचरं तत्पदं दर्शितं येन तस्मै श्री गुरवे नमः। ॐ नमः परमहंसा स्वाद्यतरुणकमलचिन्मकरन्दाय भक्त जनमानस निवासाय श्रीरामचन्द्राय। वागीशदस्य वदने लक्ष्यवक्षसी दर्श्यास्ति हृदय संवित् तं नृसिंहं भजे। विश्वस्वर्गा विसर्गादि नवलक्ष्य लक्षितं श्रीकृष्णाख्य परमधाम जगद्धाम नमाम तत्। माधवो माधवो वासे सर्वसिद्धि विदायिनी वन्दे परस्परतमानो परस्परानुतिप्रिय। मुखं करोति वाचालं पङ्गुं लङ्घयते गिरि यत्कृपात् तमः वन्दे परमानन्द माधव, परमानन्द माधव। धर्म प्रदोधित कैत्र मात्र परम निमसरणं सता वेद्यं वास्तवमत्र वस्तु शिवदं तापत्रयनमूलनं। निगम कल्पतरोर्गलितं फलं सुख मुखामृतं द्रवसंयुतं पीबतं भागवतं रसमालय मुहुरसिका भुवि भावुका, मुहुरुहु रसिका भुवि भावुका। वसुदेव सुतं देव कंसचाणूरमर्दनं देवकी परमानन्दं कृष्ण वन्दे जगद्गुरु, कृष्ण वन्दे जगद्गुरु। यत्र जगेश्वर कृष्ण यत्र जोगे कपणे ज्ञानमुद्राय कृष्णाय गीतामृतदुहे नमः। जं ब्रह्मा वरुणेन्द्र रुद्रमरुतः स्तुन्वन्ति दिवेष्टवे र्वेदे साङ्गपदो कर्मोपनिषद्योर्गायन्ति जं सामगाः। ध्यानावसितगतेन मनसा पश्यन्ति योगिनः ଯସ୍ୟାନ୍ତଂ ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ଦେବାୟ ତସ୍ମୈ ନମଃ। କଦାଚିत् କାରଣଦ୍ରବିଣः ସଙ୍ଗୀତକରବୋ ମୁଦାଭିରି ନାରୀବଦନ କମଳା ସ୍ୱାଦମଧୁପ ରମା ଶମ୍ଭୁ ସୁରପତି ଗଣେଶ ଚିତ୍ତପଦୋ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ
ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ।
ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ।
ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ।
ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ
ଜୟ ଶ୍ରୀ ରାଧେ। ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ରାଧେ ରାଧେ। ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ପରମନାଥାୟ।
ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ଜଗନ୍ନାଥାୟ।
ଓମ୍ ନମୋ ଭଗବତେ ଜଗନ୍ନାଥାୟ।
ଓମ୍ ନମୋ ଭଗବତେ ଗୁରୁଦେବାୟ।
ଓମ୍ ନମୋ ଭଗବତେ ଗୁରୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ଚରମନାଥାୟ।
ନମୋ ଭଗବତେ
ଓମ୍ ନମୋ ଭଗବତେ ବାସୁଦେବାୟ।
ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ଚରମନାଥାୟ।
ଓମ୍ ନମୋ ଭଗବତେ ଜଗନ୍ନାଥାୟ।
ଓମ୍ ନମୋ ଭଗବତେ ଜଗନ୍ନାଥାୟ।
ଓମ୍ ନମୋ ଭଗବତେ ଜଗନ୍ନାଥାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
वासुदेव भगवान की ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜୟ।
ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ଗାନ କରି କେଳେ ତରିଲେ ବ୍ରଜ ନାରୀ।
ହେଳେ ତରିଲେ ବ୍ରଜ ନାରୀ। ହେଳେ କରିଲେ ବ୍ରଜ ନାରୀ।
ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ।
ମନ ମୋର ନିରନ୍ତରେ, ମନ ମୋର ନିରନ୍ତରେ।
ମନ ନିରନ୍ତରେ ଥାଉ, କୃଷ୍ଣ ବୋଲି ଜୀବ ଯାଉ।
କୃଷ୍ଣ ବୋଲି ଜୀବ ଯାଉ, କୃଷ୍ଣ ବୋଲି ଜୀବ ଯାଉ।
କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ବାସୁଦେବ।
ମତେ ଉଦ୍ଧାର ବାସୁଦେବ, ମତେ ଉଦ୍ଧାର ବାସୁଦେବ।
बोलो जगन्नाथ महाप्रभु की बलदेव जीव की सुभद्रा मैया की सुदर्शन महाराज की भागवत भगवान की श्रीमद् भागवत पारायण सप्ताह प्रवचन ज्ञान यज्ञ की आज के आनंद की सत्संग की अपने अपने गुरुदेव स्वामी की अपने अपने पिता माता की सब संतन की सब भक्तन की समस्त ब्राह्मण वैष्णव वृंद की समस्त भक्तजन वृंद की समस्त ବ୍ରାହ୍ମଣ ବୈଷ୍ଣବ ବୃନ୍ଦ କି ସମସ୍ତଙ୍କର କଲ୍ୟାଣ ହଉ ବୋଲାନନ୍ଦେ ଏକବାର।
जय। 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 ଜୟ। ହରି ବୋଲ।
ବିଶ୍ୱର ମଙ୍ଗଳ ହଉ ବୋଲାନନ୍ଦେ ଏକବାର।
ହରି ବୋଲ।
ବିଶ୍ୱ ଧର୍ମ ପ୍ରତିଷ୍ଠା ବୋଲନ୍ଦେ ଏକବାର।
ହରି ବୋଲ।
ଆହୁରି ଏକବାର।
ହରି ବୋଲ।
ଜୟ ଶ୍ରୀ ରାଧେ ଶ୍ୟାମ। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ସର୍ବେଶ୍ୱର, ସର୍ବନିୟନ୍ତା, ସର୍ବନ୍ତର୍ୟାମୀ, ସର୍ବକଲ୍ୟାଣପ୍ରଦ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଦେବଦେବ ବଳଦେବ ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନ ଜୀ, ପ୍ରାତଃସ୍ମରଣୀୟ ଚିରବନ୍ଦନୀୟ ମା ଭଗବତୀ କୃପାମୟୀ, ବୁଦ୍ଧି ଶୁଦ୍ଧି ରୁଦ୍ଧି ଶାନ୍ତି ଧୃତି ପ୍ରଦାୟିନୀ ଦୁର୍ଗେ ଦୁର୍ଗତି ନାଶିନୀ ଭୟହରା ମାତ ଜଗଜ୍ଜନନୀ, କନକ ଗିରିରାଜ ନନ୍ଦିନୀ କାରୀ କରାଳି କପାଳିନୀ ଜ୍ୟୋତିର୍ମୟୀ ଶକ୍ତିମୟୀ ଅପାର କରୁଣାମୟୀ ମନ୍ଦାର ବାସିନୀ ଗୁଣ ନିବାସିନୀ କଙ୍କାର ଭେଦିନୀ କୋକିଳ ନାଶିନୀ ଆନନ୍ଦମୟୀ ହାସ୍ୟମୟୀ ଲାସ୍ୟମୟୀ ଭଗବତ ସ୍ୱରୂପିଣୀ ଉର୍ଦ୍ଧ୍ୱବସ୍ଥିତ ସଂହାର କିରଣୀ କ୍ଲେଶରଣ ଜଗଜନୀ ମା ରାଧାରାଣୀଙ୍କ ଶ୍ରୀଚରଣ କମଳରେ ସେବକର ଅନନ୍ତ କୋଟିବାର ଆଭୂମ ଭକ୍ତିପୂତ ପ୍ରଣତ ନିବେଦନ କରୁଛି। ଉପସ୍ଥିତ ଥିବା ସମସ୍ତ ଭକ୍ତବନ୍ଧୁ ଭାଇ ଭଉଣୀ ମା ଭକ୍ତଜନ ବୃନ୍ଦ, ଶ୍ରୀମଦ ଭାଗବତ ଗ୍ରନ୍ଥକୁ ମୋର ଶତକୋଟି ପ୍ରଣତ ନିବେଦନ କରୁଛି। ବରେଣ୍ୟ ବ୍ୟାସଜୀ ମହାରାଜ ଶ୍ରୀଚରଣ କମଳରେ ସେବକର ଅନନ୍ତ କୋଟିବାର ଭକ୍ତିପୂତ ପ୍ରଣତ ନିବେଦନ। ଭଗବାନଙ୍କ ସେବାରେ ନିଜକୁ ନିୟୋଜିତ କରିଥିବା ସମସ୍ତ ପୂଜକ ମଣ୍ଡଳୀ, ଆଚାର୍ଯ୍ୟ ମଣ୍ଡଳୀ, ଧାରକ ମଣ୍ଡଳୀ ତଥା ଶ୍ରୀମଦ ନାମାଚାର୍ଯ୍ୟ ବାବା ବାୟାଙ୍କ ଶ୍ରୀଚରଣ କମଳରେ ସେବକର ଅନନ୍ତ କୋଟିବାର ଆଭୂମ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ ନିବେଦନ କରୁଛି। ଶ୍ରୀମଦ ନାମାଚାର୍ଯ୍ୟ ବାବା ବାୟା ଭାଗବତ ପ୍ରଚାର ପ୍ରସାର କମିଟିର ସମସ୍ତ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ବୃନ୍ଦ, ଉଦ୍ୟୋକ୍ତା ତଥା କର୍ମକର୍ତ୍ତା ସମସ୍ତଙ୍କୁ ସଭକ୍ତି ଜୟ ଜଗନ୍ନାଥ ପ୍ରଣାମ ନିବେଦନ କରୁଛି। ଏବଂ ଉପସ୍ଥିତ ଥିବା ସମସ୍ତ ଭକ୍ତବନ୍ଧୁ ଭାଇ ଭଉଣୀ ମା ଭାଗବତ ପ୍ରେମୀ, କୃଷ୍ଣ ପ୍ରେମୀ, ଗୁରୁ ପ୍ରେମୀ ସମସ୍ତଙ୍କୁ ସଭକ୍ତି ଜୟ ଗୁରୁ ଜୟ ଜଗନ୍ନାଥ ପ୍ରଣାମ ନିବେଦନ କରୁଛି। ତ ସଦ୍ଗୁରୁଦେବଙ୍କ କୃପା, ଆଜି ହେଉଛି ଭାଗବତ ସପ୍ତାହ ପାରାୟଣ ପ୍ରବଚନର ଦ୍ୱିତୀୟ ଦିନ। କାଲି ପ୍ରଥମ ଦିନର କଥାବସ୍ତୁକୁ ଆପଣମାନେ ଶ୍ରବଣ କରୁଥିଲେ, ଶ୍ରୀମଦ ଭାଗବତ ମହାତ୍ମ୍ୟ କାଲି ଆପଣମାନେ ଶ୍ରବଣ କରୁଥିଲେ। ଯେତିକି ଯାହା ଗୁରୁଙ୍କର କୃପା ହେଲା ବା ଯେତିକି ବାବାଙ୍କର ବାୟା ବାବାଙ୍କର କୃପା ହେଲା, ସେତିକି ଅଧମ କହିଲା। ତ ତାଙ୍କ କୃପା ନଥିଲେ ଆଜି ଆମେ ଯାହା ଦେଖୁଛେ, କଥାକୁ ଶୁଣୁଛେ, କଥାକୁ ଶ୍ରବଣ କରୁଛେ, କିଛି ସମ୍ଭବ ହେଇପାରି ନଥାନ୍ତା। କେବଳ ଗୁରୁଦେବଙ୍କ କୃପା, ବାବାଙ୍କର କୃପା, ସମସ୍ତଙ୍କ କୃପାରୁ ଆମେ ଆଜି ସେ ଭଗବତ କଥା ବସ୍ତୁକୁ ଶ୍ରବଣ କରୁଛେ ନାମାଚାର୍ଯ୍ୟ ବାବା ବାୟାଙ୍କର କୃପାରୁ। କାହିଁକିନା ସେ ହଉଛନ୍ତି ନାମର ଆଚାର୍ଯ୍ୟ। କିଏ ଭାଗବତାଚାର୍ଯ୍ୟ, କି ଶାସ୍ତ୍ରାଚାର୍ଯ୍ୟ, କି କୋଉ ଶାସ୍ତ୍ରରେ ଆଚାର୍ଯ୍ୟ ହେଇଛନ୍ତି, କି କି ପୂଜକ ହେଇକି ଆଚାର୍ଯ୍ୟ ହେଇଛନ୍ତି, କି କେତେ ଆଚାର୍ଯ୍ୟ ହେଇଛନ୍ତି, କିନ୍ତୁ ବାବା ହଉଛନ୍ତି ନାମର ଆଚାର୍ଯ୍ୟ, ନାମାଚାର୍ଯ୍ୟ। ମାନେ ସେ ହଉଛନ୍ତି ନାମର ଆଚାର୍ଯ୍ୟ। ଏଇ କଳି ଯୁଗରେ ସାରା ଭାରତରେ ସେ ନାମକୁ ପ୍ରଚାର ପ୍ରସାର କଲେ, ଭଜ ନିତାଇ ଗୁରୁ ରାଧେଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ। କିନ୍ତୁ ଆଜିକାଲି ତ ଭଗବାନଙ୍କ ନାମ ଠାରୁ ଆମେ ସମସ୍ତେ ଦୂରେଇ ଦଉଛେ, ନିଜ ପୁଅ ନାଁ ଦଉଛେ ଇଟୁ ମିଟୁ ଚିଟୁ ବିସ୍କୁଟୁ ଇତ୍ୟାଦି ସବୁ ନାଁ ଦେଇକି ଆମ ସଂସ୍କୃତିକୁ ଆମେ ଅପଭ୍ରଂଶ କରୁଛେ। କିନ୍ତୁ ଭଗବାନଙ୍କ ନାଁ ଠାରୁ କଣ ବଡ ଅମୃତ କଣ ଥାଇପାରେ? ବା ଭଗବାନଙ୍କ ନାମ ଠାରୁ କଣ ବଡ ଅମୃତ କଣ ଥାଇପାରେ? ଆପଣ ବିଚାର କରନ୍ତୁ। ଭଗବାନଙ୍କ ନାମ ହଉଛି ସବୁଠୁ ଅମୃତ, ଆଉ ସେ ଅମୃତକୁ ବାବା ଚାଖିଥିଲେ। ଭଗବାନଙ୍କ କଥା ହଉଛି ଅମୃତ। ଯାହା ଭଗବାନଙ୍କୁ ଚିନ୍ତନ କରିବା, ଭଗବାନଙ୍କୁ ସ୍ମରଣ କରିବା, ଭଗବାନଙ୍କୁ ମନନ କରିବା, ଯାହା କରିବା ସବୁ ହଉଛି ଅମୃତ। କାଲି କହୁଥିଲି ଆପଣମାନଙ୍କୁ, ଇଏ ହଉଛି ଭାଗବତ କଥାମୃତ, ଇଏ ହଉଛି ଭାଗବତ କଥାର ଅମୃତ। ସେ କଥାର ଅମୃତ ଆମ ମାନଙ୍କୁ ମିଳୁଛି, ଅମୃତକୁ ଆମେ ଚାଖୁଛେ। କିନ୍ତୁ ମଣିଷ ଆଜି କଣ ଚାହୁଁଛି? ଆପଣଙ୍କ ଆଗରେ ଦୁଇଟା ହାଣ୍ଡି ଥୁଆଯିବ, ଗୋଟେ ଦର ଅମୃତ ଥିବ, ବିଷ ଥିବ। ଆପଣଙ୍କୁ କୁହାଯିବ ଏଇଟା ବାପା ହଉଛି ଅମୃତ ଆଉ ଏଇଟା ହଉଛି ବିଷ। ଆପଣମାନଙ୍କ ଭିତରୁ କି ବିଷ ନେବେ ଟିକେ ହାତ ଟେକନ୍ତୁ। କେହି ବିଷ ନେବେନି, ସମସ୍ତେ ଅମୃତକୁ ନେବେ। କିନ୍ତୁ ସମସ୍ତଙ୍କ ତାହେଲେ ଅମୃତ ପାଇବାକୁ ଇଚ୍ଛା, ସମସ୍ତଙ୍କର ଅମୃତ ପାଇବାକୁ ଇଚ୍ଛା। ଆମେ ସମସ୍ତେ କେମିତି ଅମୃତକୁ ପାଇବା, ଆନନ୍ଦକୁ ପାଇବା, ସୁଖକୁ ପାଇବା, ଶାନ୍ତିକୁ ପାଇବା, ଏଇ ହଉଛି ସମସ୍ତଙ୍କ ଇଚ୍ଛା ବା ସମସ୍ତଙ୍କ ଚରମ ଲକ୍ଷ୍ୟ। ଏଇ ଜୀବନ ଚରମ ଲକ୍ଷ୍ୟ ହଉଛି ଆମେ ଅମୃତକୁ ପାଇବା। କିନ୍ତୁ ଆଜି ସେ ଅମୃତକୁ ଛାଡିକି ଆମେ ବିଷ ପଛରେ ଗୋଡେଇଛେ। ଆମର ଅମୃତ ଦରକାର ଆଜ୍ଞା, ଆମ ସମସ୍ତଙ୍କର ହଉଛି ଅମୃତ ଦରକାର, କିନ୍ତୁ ଅମୃତକୁ ଛାଡିକି ଆମେ ବିଷ ପଛରେ ଗୋଡେଇଛେ। ଆଉ ଅମୃତ ମିଳିବ କୋଉଠୁ? ତ ଅମୃତ କେବଳ ଏଇଠି, ଅମୃତ କେବଳ ଶାସ୍ତ୍ରରେ, ଅମୃତ କେବଳ କଥାରେ, ଅମୃତ କେବଳ ନାମରେ। ତ ସେଇ ନାମରେ ବାବା ଅମୃତ ପାଇଥିଲେ, ଅମୃତ ଚାଖିଥିଲେ। ପୁଣି ସେ ନାମକୁ ସାରା ଭାରତରେ ସେ ପ୍ରଚାର ପ୍ରସାର କଲେ। ଭଜ ନିତାଇ ଗୌର ରାଧେଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ। ତ ସେ ହଉଛନ୍ତି ନାମର ଆଚାର୍ଯ୍ୟ। ତ ସେମିତି ନାମ ପ୍ରେମୀ ହେବାକୁ ପଡିବ। ଆମେ ଦେଖନ୍ତୁ ନାମ ପ୍ରେମୀ ହେଇନି, ଦେଖନ୍ତୁ କଥା ପ୍ରେମୀ ହେଇନି, ତାହେଲେ ଜୀବନର ଲାଭ କିଛି ନାହିଁ। ତ ମାନବ ଜୀବନର ଲାଭ ଯଦି ଗୋବିନ୍ଦ କରେ ଭାବ। ତ ମାନବ ଜୀବନର ପ୍ରକୃତ ଲାଭ ହଉଛି ଗୋବିନ୍ଦଙ୍କ ସହିତ ଭାବ କରିବା ବା ଭଗବାନଙ୍କ ସହିତ ଭାବ କରିବା। ତ ଆମ ଜୀବନର ଲାଭ ଯୋଉଥିପାଇଁ ଆମକୁ ଭଗବାନ ଧରାପୃଷ୍ଠକୁ ପଠେଇଛନ୍ତି ବା ଯେଉଁ କାରଣରୁ ଆମମାନଙ୍କୁ ଭଗବାନ କୃପା କରି କରୁଣା କରି ପଠେଇଛନ୍ତି, ତୁ ମର୍ତ୍ତ୍ୟକୁ ଯା, ସେ ମର୍ତ୍ତ୍ୟରେ ମୋ କଥା ରୂପୀ ମୋ ନାମ ରୂପୀ ସବୁ ଅମୃତକୁ ତୁ ପ୍ରାପ୍ତ କର, ତାପରେ ଆସିକି ବୈକୁଣ୍ଠରେ ସେ ପୁଣ୍ୟକୁ ଉପଭୋଗ କର। ଭଗବାନଙ୍କୁ ପଠେଇଦେଲେ। ପୁଣି କିନ୍ତୁ ଆମେ କଥା ଦେଇକି ଆସିଛେ ମାତୃଗର୍ଭରେ, ହେ ପ୍ରଭୁ ତୁମରି କାମ କରିବୁ, ତୁମରି ନାମ କରିବୁ, ତୁମରି କଥା କରିବୁ, ତୁମରି ନାମ ଜପ କରିବୁ, ସବୁ ତୁମରି କରିବୁ, ତୁମରି ସ୍ମରଣ କରିବୁ, ତୁମରି ଚିନ୍ତନ କରିବୁ, ସବୁ ତୁମରି କରିବି। କିନ୍ତୁ ଯେତେବେଳେ ସଂସାରକୁ ଆସିଲେ, ଇଏ ମୋ ବାପା, ଇଏ ମୋ ମା, ଇଏ ମୋ ଭାଇ, ଇଏ ମୋ ଭଉଣୀ ଦେଇକି ସବୁ ଭୁଲିଗଲେ। ଭଗବାନଙ୍କ କଥା ଦେଇକି ଯାଇଥିଲେ, ସବୁ ଭୁଲିଗଲେ। କାହିଁକିନା ଭଗବାନ ଆମକୁ ଏକ ନିର୍ମଳ କରି ଗଢ଼ିଛନ୍ତି। ଆମେ ସମସ୍ତେ ହଉଛନ୍ତି ନିର୍ମଳ। ସେଥିପାଇଁ ଏ କିଛି ଦିନ ତଳେ ଗାୟକ ରତ୍ନ ପ୍ରଫୁଲ୍ଲ କରଙ୍କର ପ୍ରାଣତ୍ୟାଗ ହେଇଥିଲା, ମାନେ ପ୍ରଫୁଲ୍ଲ କରଙ୍କର ଦେହାନ୍ତ ହେଇଥିଲା। ସେ ପ୍ରଫୁଲ୍ଲ କର ସେ ଏତେ ଭାବରେ ସଙ୍ଗୀତ ଗୁଡ଼ିକ ରଚନା କରିଛନ୍ତି, ଏତେ ଭାବରେ ଭଜନ ଗୁଡ଼ିକ ରଚନା କରିଛନ୍ତି, ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। ତ ପ୍ରଫୁଲ୍ଲ କର କେତେ ସୁନ୍ଦର ଭାବରେ ଗୋଟେ ଭଜନ ଲେଖିଛନ୍ତି। ନିର୍ମଳ କରି ଜନ୍ମ ଦେଇଥିଲ, କଳଙ୍କ ହୋଇଲି ବୋଳି। ନିର୍ମଳ କରି ଜନ୍ମ ଦେଇଥିଲ, କଳଙ୍କ ହୋଇଲି ବୋଳି। ଯାହା କହିଥିଲି, ଯାହା କହିଥିଲି, ଯାହା କହିଥିଲି କରିବି ବୋଲି ମୁଁ ସବୁ।
ମହାପ୍ରଭୁ କି। ତ ସଂସାରରେ ଜୀବ ଆସିଛି ବା ଭଗବାନ କୃପା କରି କରୁଣା କରି ଆମମାନଙ୍କୁ ପଠେଇଛନ୍ତି ନିର୍ମଳ କରିକି। ନିର୍ମଳ କରି ଜନ୍ମ ଦେଇଥିଲ କଳଙ୍କ ହୋଇଲି ବଳି, ଯାହା କହିଥିଲି କରିବି ବୋଲି ମୁଁ ସବୁ ତ ପାଶୋରି ଦେଲି। ମାନେ ଭଗବାନଙ୍କୁ ଯାହା କଥା ଦେଇକି ଆସିଥିଲେ, ହେ ପ୍ରଭୁ ତୁମରି ନାମ କରିବୁ, ତୁମରି ଗୁଣ କୀର୍ତ୍ତନ କରିବୁ, ତୁମକୁ ଚିନ୍ତନ କରିବୁ, ତୁମର ସ୍ମରଣ କରିବୁ, ତୁମର କଥାମୃତକୁ ପାନ କରିବୁ। କିନ୍ତୁ ସଂସାରରେ ଯେଉଁ ସମୟରେ ଆମେ ଜନ୍ମ ନେଲେ, ଦେଖିଲେ ଇଏ ହଉଛି ମୋ ମା, ଇଏ ହଉଛି ମୋ ବାପା, ଇଏ ହଉଛି ମୋ ଭାଇ, ଇଏ ହଉଛି ମୋ ଭଉଣୀ, ଇଏ ହଉଛି ମୋ ପରିବାର, ଇଏ ହଉଛି ମୋ ସଂସାର। ତ ସଂସାର ମାୟା ଆମକୁ ଏତେ ଆକର୍ଷଣ କରିଦେଇଛି, ଆମେ ଭଗବାନଙ୍କୁ ଛାଡ଼ି ସଂସାର ପଛରେ ଗଡ଼ିଛେ ଆଉ ସେ ସଂସାରରେ ଅମୃତ ଖୋଜୁଛେ ବା ସେ ସଂସାରରେ ଆନନ୍ଦ ଖୋଜୁଛେ। ପ୍ରକୃତରେ କଣ ସଂସାରରେ ଆନନ୍ଦ ଖୋଜି ହବ ବା ଆମେ ଆନନ୍ଦ ପାଇପାରିବା? କେବେ ଆନନ୍ଦ ପାଇପାରିବା ନାହିଁ। ନା କେବେ ସୁଖ ପାଇପାରିବା? କେବେ ସୁଖ ପାଇପାରିବା ନାହିଁ। ନା କେବେ ଶାନ୍ତି ପାଇପାରିବା? ନା କେବେ ଶାନ୍ତି ପାଇପାରିବା ନାହିଁ। ତ ମାନବ ଜୀବନର ଲାଭକୁ ପୂର୍ଣ୍ଣ କରିବା ନିମନ୍ତେ ଭଗବାନ ଆମକୁ ପଠେଇଲେ। ତୁ ମାନବ ଜନ୍ମ ପାଇଛୁ, ମନୁଷ୍ୟ ଜନ୍ମ ନେଇଛୁ, ତୁ ଯୋଉ କର୍ମ ପାଇଁ ଆସିଛୁ ସେ କର୍ମ କର। କଣ ତ କର୍ମ? ନା କେବଳ ଭଗବାନଙ୍କୁ ଚିନ୍ତନ କର। ଯଦି ଗୋବିନ୍ଦ କରେ ଭାବ, ମାନବ ଜୀବନର ଲାଭ ଯଦି ଗୋବିନ୍ଦ କରେ ଭାବ। ତ ତୋ ଜୀବନର ଲାଭ ହଉଛି ଗୋବିନ୍ଦଙ୍କ ସହିତ ଭାବ କରିବା ବା ଭଗବାନଙ୍କ ସହିତ ଭାବ କରିବା। କିନ୍ତୁ ତୁ ସେ ଭଗବାନଙ୍କୁ ଛାଡ଼ି ତୁ କୋଉ ବିବେକରେ, କୋଉ ଭାବରେ ଆଜି ସଂସାର ମାୟାରେ ବିଷୟ ମାୟାରେ ତୁ ପଶି ଦେଇଛୁ, ତୋତେ ବିଷୟ ଆକର୍ଷଣ କରିଦେଇଛି, କୋଉ ଭାବରେ, କିଭଳି ଭାବରେ? ତାହେଲେ ତୁ ମୋର ଆପଣାର ହେଇପାରିବୁନି। ତୁ ସଂସାରରେ ସମସ୍ତଙ୍କୁ ଆପଣାର ହେଇପାରିବୁ, ତୋ ବାପାଙ୍କର, ତୋ ମାଙ୍କର, ତୋ ଭାଇଙ୍କର, ତୋ ଭଉଣୀର, ସମସ୍ତଙ୍କୁ ଆପଣାର ହେଇପାରିବୁ। କିନ୍ତୁ କେବେ ତୁ ଜନ୍ମ ଜନ୍ମାନ୍ତର ହେଲେ ମଧ୍ୟ, ଯେତେ ଜନ୍ମ ନେ, ଯେତେ ପୁଣ୍ୟ କର, ଯେତେ ଯା କଲେ ମଧ୍ୟ ତୁ କେବେ ବି ମୋର ଆପଣାର ହେଇପାରିବୁ ନାହିଁ। ତ ଆମେ ସମସ୍ତେ ଭଗବାନଙ୍କୁ ଆପଣାର ହୋଇପାରିବା ନାହିଁ। ଗୃହସ୍ଥୀ ହେଇକି ମଧ୍ୟ ଯଦି ସାଧୁ ଲକ୍ଷଣ ତିଆରି କରିବା, ସାଧୁଙ୍କ ଭଳି ହବା, ସନ୍ତଙ୍କ ଭଳି ହବା, ସନ୍ତଙ୍କ ଭଳି ଅହର ଭଜନ କରିବା। ଗତକାଲି ବାବା ଆପଣମାନଙ୍କୁ କହୁଥିଲେ ଭଜନ କଲେ ଭୋଜନ ମିଳେ। ତ ସନ୍ତଙ୍କ ଭଳି, ସାଧୁଙ୍କ ଭଳି, ବୈଷ୍ଣବ ଭଳି ଭଜନ କରିବା, ଭଜନ କରିବା, ଭଗବାନଙ୍କ ନାମ କୀର୍ତ୍ତନ କରିବା, ଭଗବାନଙ୍କ ଗୁଣ ସଂକୀର୍ତ୍ତନ କରିବା, ନିଶ୍ଚୟ ଭାବରେ ଭଗବାନ କେମିତି ଭଜନ ଦେବେନି ଆମେ ଦେଖିନି, କାହିଁକିନା ଭଗବାନ ଅଛନ୍ତି। ସେଇଥିପାଇଁ ଭାଗବତରେ ଅତି ବଡ଼ି ଜଗନ୍ନାଥ ଦାସ କେତେ ସୁନ୍ଦର କଥା କହିଲେ, ସକଳ ଘଟେ ନାରାୟଣ ବସନ୍ତି ପରମ କାରଣ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
କାଷ୍ଠ ପାଷାଣ ତରୁ ତୃଣ ଏ ସର୍ବ ଘଟେ ନାରାୟଣ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲେ ଭାଗବତ ଭଗବାନ କି ତ ସକଳ ଘଟେ ନାରାୟଣ ବସନ୍ତି ପରମ କାରଣ, ସେ ସବୁଠି ଅଛନ୍ତି।
ଜୟ।
ଏଇଠି ବସୁଛନ୍ତି, ସେଇଠି ଅଛନ୍ତି, ଦାରୁ ଭିତରେ ଅଛନ୍ତି, ଏଇଠି ଅଛନ୍ତି, ଏ ବହିରେ ଅଛନ୍ତି, ଏ ମୋବାଇଲ ଅଛନ୍ତି, ଏ ଘଣ୍ଟାରେ ଅଛନ୍ତି, ସବୁଠି ସେ ଅଛନ୍ତି। କେମିତି ଅଛନ୍ତି? କାହିଁକିନା ଭଗବାନଙ୍କୁ ଶବ୍ଦ ବ୍ରହ୍ମ ବୋଲି ମଧ୍ୟ କୁହାଯାଇଛି। ସେ ଭଗବାନଙ୍କୁ ଶବ୍ଦ ବ୍ରହ୍ମ ବୋଲି କୁହାଯାଇଛି, ପୁଣି ଭଗବାନଙ୍କୁ ମଧ୍ୟ ନାଦ ବ୍ରହ୍ମ ବୋଲି କୁହାଯାଇଛି। ଭଗବାନଙ୍କୁ ଶବ୍ଦ ବ୍ରହ୍ମ ବୋଲି ମଧ୍ୟ କୁହାଯାଇଛି, ନାଦ ବ୍ରହ୍ମ ବୋଲି ମଧ୍ୟ କୁହାଯାଇଛି। ଯାହାକୁ ପରମ କାରୁଣିକ ସଦ୍ଗୁରୁଦେବ କହିଲେ ଯେ ଶବ୍ଦ ବ୍ରହ୍ମକୁ ଭଜରେ ମନ ତୁ ଶବ୍ଦ ବ୍ରହ୍ମକୁ ଭଜ। ଶରୀର ଭିତରେ ଭଜନ ଲାଗିଛି, ହେତୁ ସୂତ୍ରେ ତାକୁ ହେଜରେ ମନ ତୁ ହେତୁ କ୍ଷେତ୍ରରେ ତାକୁ ହେଜ। ତାହେଲେ ବ୍ରହ୍ମ ହଉଛନ୍ତି ଶବ୍ଦ ବ୍ରହ୍ମ। ତାହେଲେ ସୃଷ୍ଟିଟି ଶବ୍ଦ ବ୍ରହ୍ମରୁ, ନାଦ ବ୍ରହ୍ମରୁ। ଆପଣ ଯେତେ ବସ୍ତୁକୁ ଦେଖନ୍ତୁ କୋଉଠି ଶବ୍ଦ ନଥିବ କହିଲେ ଧରା ଧୋଇ। ଆପଣମାନେ ସମସ୍ତେ କହିବେ କଣ ନା ବ୍ରହ୍ମ କେମିତି ଅଛନ୍ତି? ସମସ୍ତେ କହୁଛନ୍ତି ଭଗବାନ ଅଛନ୍ତି, ସମସ୍ତେ କହୁଛନ୍ତି ଭଗବାନ ସବୁଠି ବିରାଜିତ, ଅତ୍ର ତତ୍ର ସର୍ବତ୍ର ତକିଆରେ ବିରାଜିତ, ଏଇଥିରେ ବିରାଜିତ, ସବୁଠି ବିରାଜିତ। କାଇଁ ମତେ ତ ଦେଖାଯାଉନାହିଁ। ଆପଣମାନଙ୍କୁ ଦେଖାଯାଉଥିବ ଦେଖାଯାଉଥିବ, କାଇଁ ମତେ ତ ଦେଖାଯାଉନାହାନ୍ତି। ତାହେଲେ ଭଗବାନ ଅଛନ୍ତି କେମିତି? ୟା ଦେହରୁ କଣ ବାହାରିଲା?
ଗୋଟେ ଶବ୍ଦ ଆସିଲା, ଗୋଟେ ସାଉଣ୍ଡ ହେଲା, ତାହେଲେ କଣ ଶବ୍ଦ ବ୍ରହ୍ମ। ମୁଁ ୟାକୁ ବଜେଇଲେ ୟା ଦେହରୁ ଶବ୍ଦ ବାହାରିଲା, ଇଏ ହଉଛି ଶବ୍ଦ ବ୍ରହ୍ମ। ଆଦି ପର୍ଯ୍ୟନ୍ତ ଆପଣ ଯେତେ ବସ୍ତୁକୁ ଦେଖନ୍ତୁ, ୟାକୁଠୁ ଆରମ୍ଭ କରି ବହିଠୁ ଆରମ୍ଭ କରି ପୁସ୍ତକଠୁ ଆରମ୍ଭ କରି କୋଉ ଦେହରେ ଯଦି ଆପଣ ଟିକେ ବାଡ଼େଇ ଦେଇଛନ୍ତି, ବେଡସିଟକୁ ଟିକେ ଆପଣ ହଳେଇ ଦିଅନ୍ତୁ, ଶବ୍ଦ ହବ। ୟାକୁ ଟିକେ ଆପଣ ଏମିତି କରିଦେଲେ ଶବ୍ଦ ହେଲା। ଯାହାକୁ ଆପଣ ଧରିବେ, ଯାହାକୁ ଛୁଇଁବେ, ଯଦି ଶବ୍ଦ ନେଇଛି ମତେ ତାହେଲେ କହିବେନି। ତାହେଲେ ଆପଣ ଜଗତରେ ଯାହାକୁ ବସ୍ତୁକୁ ଦେଖିବେ ସବୁଠି ଶବ୍ଦ ହବ। ତାହେଲେ ଶବ୍ଦ ବ୍ରହ୍ମ। ଭଗବାନ ସବୁଠି ଶବ୍ଦ ଆକାର ଅଛନ୍ତି, ପୁଣି ଭଗବାନ ସବୁଠି
ନିର୍ଗୁଣ ରୂପ ସୁଲଭତି ସଗୁଣ ନ ଜାନଇ କୋଇ। ନିର୍ଗୁଣ ରୂପ ସୁଲଭତି ସଗୁଣ ନ ଜାନଇ କୋଇ। ଭଗୁଣ ସଗୁଣ ନାନା ଚରିତ ଶୁନି, ଭଗୁଣ ସଗୁଣ ନାନା ଚରିତ ଶୁନି, ମୁନି ମନ ଭ୍ରମ ହୋଇ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସିଆବର ରାମଚନ୍ଦ୍ର କି ଜୟ। ତ ଶ୍ରୀରାମଚରିତ ମାନସରେ ସନ୍ଥ ତୁଳସୀଦାସ କହିଲେ ଯେ ନିର୍ଗୁଣ ରୂପ ସୁଲଭତି ସଗୁଣ ଜାଣେ କହି। ନିର୍ଗୁଣ ରୂପ ମାନେ ଭଗବାନଙ୍କ ଯୋଉ ନିରାକାର ରୂପ, ଏ ନିର୍ଗୁଣ ରୂପ ସୁଲଭତି ସଗୁଣ ନ ଜାଣେ କହି। ଭଗୁଣ ସଗୁଣ ନାନା ଚରିତ ଶୁନି ମୁନି ମନ ବ୍ରହ୍ମ। ମାନେ ସବୁ ଦେବତା ମାନେ ମଧ୍ୟ, ମୁନି ମାନେ ମଧ୍ୟ, ଋଷି ମାନେ ମଧ୍ୟ, ବଡ ବଡ ତପି ମାନେ ମଧ୍ୟ ଭଗବାନଙ୍କ ଏ ନିରାକାର ରୂପକୁ ଦେଖି ସିଏ ନିଜକୁ କୁଣ୍ଠାବୋଧ ବୋଲି ମନେ କରୁଛନ୍ତି। କି ଆଶ୍ଚର୍ଯ୍ୟ ରୂପ, କି ଆଶ୍ଚର୍ଯ୍ୟଜନକ ରୂପ। ସେମାନେ ମଧ୍ୟ ଭଗବାନଙ୍କ ନିରାକାର ରୂପକୁ ଦେଖି, ସେମାନେ କେମିତି ନିରାକାର ରୂପକୁ ଦେଖିଲେ? କିନ୍ତୁ ନିରାକାର ତ ଦେଖାଯାଏ ନା। ନିରାକାର ମାନେ କଣ? ଶୂନ୍ୟ।